ପଞ୍ଚାୟତର ରାସ୍ତା ଦିଶୁଛେ ପୁରା ଚକାଚକ। ଗାଁକେ ବି କଂକ୍ରିଟ ରାସ୍ତା ହେଇଛେ। ଯିବାର ଆଇବାର ନେ ଲୋକଙ୍କୁ ଆର ଅସୁବିଧା ନାଇଁ ହେବାର। ରାଏତ ହେଉ କି ଦିନ ଲୋକ ସୁବିଧାନେ ଯିବାର ଆଇବାର କରୁଛନ୍। ଏନ୍ତା କିଛି ଦେଖବାରକେ ମିଲିଛେ ସୁନ୍ଦରଗଡ଼ ଜିଲ୍ଲାନେ। ରାଜ୍ୟ ସରକାରଙ୍କର ଆଡ଼ୁ ଅନୁଦାନ ଆସିକରି ଏନ୍ତା କାମ ହେଇଛେ। ଆଘ ରାସ୍ତା ବହୁତ ଖରାପ ଥିଲା, ଲୋକଙ୍କୁ କିନ୍ଦରି ବୁଲି କରି ଯିବାରକେ ପଡୁଥିଲା। ସେ ରାସ୍ତାନେ ଯିବାର ଆଇବାର ଲାଗି ଲୋକ ଡରୁ ବି ଥିଲେ, କିନ୍ତୁ ଏବେ ସେ ସମସ୍ୟା ନାଇଁନ। ଆଘନୁ ଯେତେବେଳେ ବର୍ଷା ହଉଥିଲା, ରାସ୍ତା କାଦୋ ହେଇଯାଉଥିଲା, ଲୋକଙ୍କୁ ଖାସ କରି ବହୁତ ଅସୁବିଧା ହଉଥିଲା। ଯେତେବେଳେ ପିଲାଙ୍କୁ ପାଠ ପଢ଼ବାର୍ ଲାଗି ସ୍କୁଲ ଛାଡ଼ି ଯାଉଥିଲେ କି ଛୁଆମାନେ ବି ଯାଉଥିଲେ ସ୍କୁଲକେ, ଦେହ ଖରାପ ହେଲେ ଆମ୍ବୁଲାନ୍ସ ଆସବାର୍ ନେ ବି ଅସୁବିଧା ହଉଥିଲା। ଏବେ ପୁରା ବଦଲି ଯାଇଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ କୁଳଟା ପଞ୍ଚାୟତର ରାସ୍ତାର ଚିତ୍ର।
ବହୁତ ଡେଭଲପମେଣ୍ଟ ଅଛି ଆଜ୍ଞା। ଆମର ନବୀନ ସରକାର ଆଇଲା ବେଲେ 25 ବର୍ଷ ବହୁତ ଡେଭଲପମେଣ୍ଟ ହଉଛି, ଯେନ୍ଟାକି ଆଗେ ଲୋକ ରାସ୍ତା ଯାଇ ନି ପାରୁଥିଲେ, ଆସି ନି ପାରୁଥିଲେ। ବହୁତ ଡେଭଲପମେଣ୍ଟ ହେଇଛେ। ରୋଡ ରାସ୍ତା, ସ୍କୁଲ କଲେଜ ଡେଭଲପମେଣ୍ଟ ହେଇଛେ, ପାଣି ସୁବିଧା ବି ହେଇଛେ। ଆଗରୁ ତ ଆଜ୍ଞା ଆମେ ବାମଡ଼ାକେ ଗଲେ ଆମର ଯାଇ ନି ହଉଥିଲା, କାଦୁଅ ହଉଥିଲା ରାସ୍ତା, ରୋଡ ରାସ୍ତା। ଏଖେନ୍ ତ ପୁରା NH କେ ଜୁଡ଼ିଲାନ, ସବୁଆଡ଼େ ପିଚୁ ହେଇଗଲା, ସବୁ ଗଲି କନ୍ଦି ସବୁ ଆମର କଂକ୍ରିଟ ହେଇଗଲା। ବହୁତ ଖୁସି ଅଛୁ ଆଜ୍ଞା।
ଆମର୍ କୁଳଟା ଗାଁ ବହୁତ ଅସୁବିଧା ଥିଲା, ଏଖେନ୍ ସବୁ ସରକାର ସୁବିଧା କଲା। ଆଉ ଏଖେନ୍ ଆମର୍ ପଞ୍ଚାୟତ ଫିର୍ ଅଛି, ଆଉ ସବୁ ଏଖେନ୍ ସବୁ ଠିକ୍ ଅଛି। ହଁ, ଏଖେନ୍ ଭଲ୍ ସୁବିଧା ଅଛି, ଆଘ ଅସୁବିଧା ଥିଲା।
ଏବେ ଗାଁ ରାସ୍ତାନେ ସରଲି ଯାଉଛେ ବଡ଼ ବଡ଼ ଗାଡ଼ି ଆର୍ କାର। ଲୋକ ବହୁତ କମ ସମୟନେ ଯିବାର ଆଇବାର କରୁଛନ୍। ଆଗ ହସ୍ପିଟାଲ ଯିବାର ଲାଗି ଲୋକଙ୍କୁ ଯେନ୍ ସମସ୍ୟା ହଉଥିଲା, ସେ ସମସ୍ୟା ନାଇଁ ହେବାର। ପଢ଼ିଗଲା ବେଲକେ ସୁବିଧାନେ ଯାଉଛନ୍। ସରକାରଙ୍କର ଆଡ଼ୁ ଅନୁଦାନ ଆସିକରି ବଡ଼ ଭାରି କାମ ହେଇଛେ। ଚକାଚକ ପିଚୁ ରାସ୍ତା ବନିଛେ, ଯେନ୍ଥିଲାଗି କୁଳଟା, କରଲା ଲେଖେନ୍ ଆଖର ପାଖର ବହୁତଟେ ଗାଁର ଲୋକ ସୁବିଧା ପାଉଛନ୍। ଗାଁର ରାସ୍ତା NH କେ ବି ଜୁଡୁଛେ।
ରୋଡ ରାସ୍ତା ତ ଆଗେ ଭଲ ନି ଥାଇ, ବହୁତ ଖରାପ ଥିଲା। ଏବେ ବହୁତ ଉନ୍ନତି ହେଲାନେ, ବ୍ରିଜ ହେଲାନେ, ସବୁ କିଛି ଉନ୍ନତି ହେଲାନେ। ଆଗେ ତ ଆଗରେ ବ୍ରିଜ ଫେର୍ ନେଇଥିଲା, ନଦୀ ନଲାରେ ଆମେ ଯିବା ଆସିବା ବହୁତ ଅସୁବିଧା ହଉଥିଲା। ସରକାରକେ ଆମେ ବହୁତ ବହୁତ ଧନ୍ୟବାଦ ଦଉଛୁ।
ଆଗେ ରୋଡ ରାସ୍ତା ଟିକେ ବହୁତ ଖରାପ ଥିଲା। ଆମେ ସେ ଅମରସଣା, ମଝାପଡ଼ା, ରାବଣଡିହି ଗଲେ ଗାଡ଼ି ମଟର ପାଉଥିଲୁ। ଏଖେନ୍ NH road Sundargarh ସଙ୍ଗେ ଯୋଡ଼ି ହେଲା ଆଉ ବହୁତ ବଢ଼ିଆ ହେଲା।
ବାବାର ବାବାର କଡ଼ା ବହୁତ ଖରାପ ଥିଲା। ଆଜ ମୋର ରୋଡ ରାସ୍ତା ଭାରି ସୁନ୍ଦର। ଆଚ୍ଛା ଆଚ୍ଛା ଲୋକମାନେ ଆସୁଛନ୍, ଆଚ୍ଛା ଆଚ୍ଛା ଅଫିସର ମାନେ ଆସୁଛନ୍। ମୋର ରାସ୍ତା ଉପରେ ସବୁ ସମସ୍ୟା ଚାଲୁଛି।
ସାମଗ୍ରିକ ବିକାଶ ଲାଗି ଯୋଗାଯୋଗ ହଉଛି ଗୋଟେ ଅତି ଜରୁରୀ ଦିଗ। ଭଲ୍ ରାସ୍ତାଟେ ଯଦି ଗୋଟେ ଜାଗାକେ ପହଞ୍ଚି ନାଇଁ ପାରେ, ସେଠାନକେ ବିକାଶ କେବେ ପହଞ୍ଚି ନାଇଁ ପାରେ। ଲୋକମାନଙ୍କୁ ଯେନ୍ତା ମୌଳିକ ସୁବିଧା ମିଲବା, ସେଥିର୍ଲାଗି ତାଙ୍କର ରହିବାର ଜାଗାକେ ଭଲ୍ ରାସ୍ତାଟେ ଯିବାରଟା ବହୁତ ଜରୁରୀ। ଓଡ଼ିଶାରେ ଯଦି ଦେଖାଯିବା ବେଲେ ଗଲା କେତେ ବର୍ଷ ଭିତରେ ରାସ୍ତାଘାଟର ବହୁତ ସୁନ୍ଦର କାମ ହେଇଛେ, ଲୋକଙ୍କର ଯିବାର ଆଇବାର ବହୁତ ସୁବିଧା ହେଇପାରିଛେ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।